କି ପୋଲିସର ପ୍ରେଜେନ୍ସରେ ଗୁଣ୍ଡାମାନେ, ବିଜେଡ଼ିର ଗୁଣ୍ଡାମାନେ ମୋତେ ବହୁତ ଜୋରରେ ତଳେ ପକେଇକି ଘୋଷାଡ଼ି ଘୋଷାଡ଼ି ମାରିଛନ୍ତି ଆଜ୍ଞା। ଆଜି ସିଏମ୍ର ପ୍ରୋଗ୍ରାମକୁ ଯେହେତୁ ଭଉଣୀ ମମିତା ମେହେରଙ୍କୁ ନ୍ୟାୟ ଦେବା ପାଇଁ ବହୁତ ଦିନରୁ ଆମେ ଆନ୍ଦୋଳନ କରି ଆସୁଥିଲୁ, ସେଇଥିପାଇଁ ମୁଖ୍ୟମନ୍ତ୍ରୀ ଆସିଲେ ତ ଆମେ ତାକୁ ଗଣତାନ୍ତ୍ରିକ ଉପାୟରେ ବିରୋଧ କରୁଥିଲୁ ଶାନ୍ତି ଶୃଙ୍ଖଳା ହିସାବରେ। କିନ୍ତୁ ଆଜ୍ଞା, ବିଜେଡ଼ିର ଗୁଣ୍ଡାମାନେ, ସୁଶାନ୍ତ ସିଂ ଏବଂ ନବ ଦାସର ଗୁଣ୍ଡାମାନେ ଯେଉଁଭଳି ଭାବରେ ଆମକୁ, ମୋତେ ଆକ୍ରମଣ କଲେ, ସମସ୍ତେ ଦେଖୁଥିଲେ, ସମସ୍ତେ ଜାଣିଛନ୍ତି। ଏବଂ ବହୁତ ଦୁଃଖର କଥା ଆଜ୍ଞା ଏଇଟା କି ପୋଲିସର ପ୍ରେଜେନ୍ସରେ ଗୁଣ୍ଡାମାନେ, ବିଜେଡ଼ିର ଗୁଣ୍ଡାମାନେ ମୋତେ ବହୁତ ଜୋରରେ ତଳେ ପକେଇକି ଘୋଷାଡ଼ି ଘୋଷାଡ଼ି ମାରିଛନ୍ତି। ସେ ସବୁ ଜିନିଷ ମିଡ଼ିଆ ବି ସୁଟିଂ ବି କରିକି ରଖିଛି। ତ ମୁଁ ଏତିକି କହିବା ଲାଗି ଚାହୁଁଛି, ମୋ ଅଞ୍ଚଳର ବାସ କିଷାନ ଭାଇ ଭଉଣୀମାନଙ୍କୁ, ମାଆମାନଙ୍କୁ ଯେ ବିଜେଡ଼ି ଯେଉଁ ଭଳିଆ ଗୁଣ୍ଡାରାଜ କରୁଛି ଆଜ୍ଞା, ଯେଉଁ ଭଳିଆ ଭାବରେ ଗୁଣ୍ଡାରାଜ କରୁଛି, ମୁଁ ମୋର କୁଚିଣ୍ଡା ଅଞ୍ଚଳର ମା ଭଉଣୀ କିଷାନମାନଙ୍କୁ ଅନୁରୋଧ କରୁଛି ଯେ ଏଇ ବିଜେଡ଼ି ସରକାର ଥିବା ପର୍ଯ୍ୟନ୍ତ ନା ମା ମାନେ ସୁରକ୍ଷିତ ରହିପାରିବେ, ନା ଗୋଟେ ଚାଷୀଟି ଖୁସିରେ ରହିପାରିବ, ନା ସାଧାରଣ ଜନତା ବି ଖୁସିରେ ରହିପାରିବେ। ଆଜ୍ଞା, ମିନିମମ୍ 40ରୁ 50 ଲୋକ ମୋତେ ଆକ୍ରମଣ କରିଛନ୍ତି ପୋଲିସର ପ୍ରେଜେନ୍ସରେ।
ଆପଣ କେତେ ଲୋକ ଥିଲେ କଂଗ୍ରେସର?
ଆମେ କଂଗ୍ରେସର ଆଜ୍ଞା 20ରୁ 25 ଜଣ ଲୋକ।
କୋଉ ଜାଗାରେ ମାଡ଼ ହେଲା? କେଉଁ ଜାଗାରେ ଗଲାବେଳେ କେଉଁ ଜାଗାରେ ଷ୍ଟ୍ରାଇକ୍ କରୁଥିଲ?
ଆମେ ଆଜ୍ଞା ପ୍ରୋଟେଷ୍ଟ କରିକିରି ଯାଉଥିଲୁ ଗଣତାନ୍ତ୍ରିକ ଉପାୟରେ। ସେମାନେ ମଦ ଖାଇକି ଛୁରୀ ବନ୍ଧୁକ ଧରିକି ହଠାତ୍ ଆସିକି ଆମକୁ ଆକ୍ରମଣ କଲେ।
କୋଉ ଜାଗାରେ, କୋଉ ଛକରେ?
ସେ ବସ୍ ଷ୍ଟେସନର ସେ ସାଇଡ଼୍ ଛକରେ।
ବସଷ୍ଟାଣ୍ଡ ଛକରେ। ଆପଣଙ୍କୁ କ'ଣ ହେଇଛି? କୋଉଠି କୋଉଠି ଆଘାତ ଲାଗିଛି?
ମୋର ପଛପଟର, ମାନେ ମୁଁ ଯାହା ଅନୁଭବ କରୁଛି, ଏବେ ତ ଏକ୍ସରେ ହେଇନି, ବୋଧେ ଦୁଇଟା ଖଣ୍ଡେ ହାଡ଼ ଭାଙ୍ଗି ଯାଇଛି ମୋର। ଆଉ ଟୋଟାଲ ବଡି ତ ସବୁ ମୋର ପେନ୍ ହେଉଛି।
ଆପଣ ମୁଣ୍ଡରେ ମଧ୍ୟ ବୋଧେ ଆଘାତ ଚିହ୍ନ ହେଇଛି, ମଲମ ଲଗା ହେଇଛି?
ମୁଁ ତ ଜାଣିପାରୁନି ଆଜ୍ଞା, ମୁଁ ପ୍ରାୟ ସବୁ ଜାଗାରେ ତ ମାଡ଼ ହେଇଛି।
ଆପଣ ମମିତା ମେହେରକୁ ନ୍ୟାୟ ପାଇଁ ଚାଲିଥିଲେ, ଷ୍ଟ୍ରାଇକ୍ କରୁଥିଲେ?
ନିଶ୍ଚିତ ଭାବରେ ଆଜ୍ଞା, ମମିତା ମେହେରଙ୍କୁ ନ୍ୟାୟ ପାଇଁ ଆମେ ଆନ୍ଦୋଳନ କରୁଥିଲୁ, ପ୍ରୋଟେଷ୍ଟ କରୁଥିଲୁ।
କାହା ଲୋକ?
ଏବେ ଶୁଣିବାକୁ ମିଳୁଛି ସେମାନେ ତ ବିଜେଡ଼ିର ଲୋକ, ଏଇ କୁଚିଣ୍ଡାର ଲୋକ ବି ନୁହନ୍ତି। ସିଏ ଝାରସୁଗୁଡ଼ା ଆଉ ସେ ଯେଉଁ ବରଗଡ଼ ସୁଶାନ୍ତ ସିଂ ଆଉ ନବ ଦାସର ଗୁଣ୍ଡା। ହଁ।